ସାଇବର କ୍ରାଇମ ଅଭିଯୋଗରେ ରାଉରକେଲା ପୋଲିସ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇଜଣ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଭିନ୍ନ ଡେଟିଂ ଫେକ୍ ଆପ୍ ଜରିଆରେ ଏବଂ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରି ଅଧିକ ଲାଭ ଦେବାର ଲୋଭ ଦେଖାଇ 5 କୋଟିରୁ ଅଧିକ ଟଙ୍କା ଠକିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦେଶର ବିଭିନ୍ନ ସ୍ଥାନରୁ 2000ରୁ ଅଧିକ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିଛି। ଚାଇନାର ଲୋକ ରିଙ୍ଗ ଲିଡର ଥିବାବେଳେ ଠକଙ୍କର ଏଜେଣ୍ଟମାନେ ଭାରତ, ବାଂଲାଦେଶ, ପାକିସ୍ତାନ, ନେପାଳ, କମ୍ବୋଡିଆରେ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭାରତର 16 ଜଣ ଅଭିଯୁକ୍ତ କମ୍ବୋଡିଆରେ ରହି ସାଇବର କ୍ରାଇମ୍ କରି ଲୋକଙ୍କୁ ଠକୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଡିଆଇଜି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି।
ମାନେ ପ୍ରଥମେ ଦୁଇ ପ୍ରକାର କ୍ରାଇମ୍ କରନ୍ତି। ଗୋଟେ ହେଲା ଡେଟିଂ ଆପ୍ ଥ୍ରୁ କ୍ରାଇମ୍ କରନ୍ତି, ଦ୍ୱିତୀୟ ଇନଭେଷ୍ଟମେଣ୍ଟ ପାଇଁ କ୍ରାଇମ୍ କରନ୍ତି। ଡେଟିଂ ଆପ୍ କ୍ରାଇମ୍ରେ ସେମାନେ ଗୋଟେ ବିଭିନ୍ନ ଡେଟିଂ ଆପ୍ରୁ ପ୍ରୋଫାଇଲ୍ ସଂଗ୍ରହ କରୁଥିଲେ। ପ୍ରୋଫାଇଲ୍ ସଂଗ୍ରହ କରିକି ଗୋଟେ ଝିଅ ପିଲା ହିସାବରେ ତା ସହିତ କଥାବାର୍ତ୍ତା କରୁଥିଲେ, ତାକୁ ମୋଟିଭେଟ୍ କରୁଥିଲେ ଏବଂ ଯେତେବେଳେ ସେ ଲୋକ ପ୍ରପରଲି ଫସି ଯାଉଥିଲା, ତାକୁ ଇନଭେଷ୍ଟମେଣ୍ଟ ତାଠୁ ମାଗୁଥିଲେ କି ତୁମେ ଏଇଠି ଇନଭେଷ୍ଟମେଣ୍ଟ କର, କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କର, ଆମେ ଡବଲ୍ ରିଟର୍ଣ୍ଣସ୍ ଦେବୁ। ଯେତେବେଳେ ସେ ଲୋକ ବେଶୀ ଇନଭେଷ୍ଟମେଣ୍ଟ କରୁଥିଲା, ସେ ତାପରେ ତାକୁ ସେମାନେ ବ୍ଲକ୍ କରିଦେଉଥିଲେ। 2000 ଖଣ୍ଡେ ଭିକ୍ଟିମ୍ର ଆଡ୍ରେସ୍ ଆମକୁ ମିଳିଛି। ସେ ଭିକ୍ଟିମ୍ମାନଙ୍କୁ ଆମେ କଣ୍ଟାକ୍ଟ କରିବୁ, ତାଙ୍କଠୁ ଏଫଆଇଆର୍ ନେବୁ ଏବଂ ବ୍ୟାଙ୍କିଂ ସେକ୍ଟରକୁ ଆମେ ଇନଭଲ୍ଭ କରିକି ସେ ଯେଉଁ ବ୍ୟାଙ୍କର ଯେଉଁ ଲୁପହୋଲ୍ସ ଅଛି, ଆମେ ଅଲରେଡ଼ି ଆରବିଆଇ ସହିତ କଥାବାର୍ତ୍ତା କରିଛୁ। ଆରବିଆଇର ଗୋଟେ ହାଇ ଲେଭେଲ୍ ମିଟିଂ ବି ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ସହିତ ହେଇଛି। ସେ ଯାହା ଲୁପହୋଲ୍ସ ଅଛି, ସେ ଲୁପହୋଲ୍ ଗୁଡ଼ାକୁ ବ୍ରିଜ୍ କରିବାକୁ ଚେଷ୍ଟା କରୁଛୁ।